ଦେଖନ୍ତୁ, ଗୋଟେ ଅଟୋ ଆଜି ଯିଏ ଚଲାଉଛି, ଆଜି ସ୍ୱାବଲମ୍ବୀ। ସେ କେହି ବାଧ୍ୟବାଧକତା ନୁହଁ, ବାଧ୍ୟବାଧକତା କହିଲେ ଅତ୍ୟୁକ୍ତି ହେବନି। ଯଦି ଗୋଟେ ପିଲା ଚାକିରି କରିଥିବ, ଗ୍ରାଜୁଏସନ୍ କରିଥିବ, ତାକୁ ଚାକିରି ନ ମିଳେ, ସେ ଗୋଟେ ଅଟୋ ଚଲାଏ। କିଏ ଗୋଟେ ବିଜନେସ୍ କରେ, ବିଜନେସ୍ ଯଦି ଇନକମ୍ ନ ହୁଏ ବା ଫେଲର ହୁଏ, ସେ ଆଜି ଅଟୋ ଚଲାଏ। ବା କିଏ କୃଷକର ଯଦି କାମ କୃଷକର ଲାଭ ନ ହୁଏ, ସେ ଆଜି ଅଟୋ ଚଲାଏ। ସ୍ୱାବଲମ୍ବୀ କରିବା ପାଇଁ ଗୋଟେ ସାଧାରଣ ଆଜି ସହଜ ଉପାୟ, ସେ ହେଉଛି ଅଟୋ ଚାଳକ। ଆଜିକା ଡେଟ୍ରେ ଭୁବନେଶ୍ୱରରେ 40,000, ଓଡ଼ିଶା ସାରା 4 ଲକ୍ଷରୁ 5 ଲକ୍ଷ ଅଟୋ ଚାଳକ, ଯିଏକି ସରକାରଙ୍କୁ ରୋଜଗାର ମାନେ ଯେଉଁ ବେରୋଜଗାରରୁ ଆଜି ବଞ୍ଚେଇଛି। ସେ ଦୃଷ୍ଟିରୁ ତା ଆଜି ଯଦି ଅଟୋ କାହିଁକି ଜଣେ ଚଲେଇଛି, ତା ପରିବାର ସେତିକି କଷ୍ଟ, ଦୁଃଖ କଷ୍ଟ ଯେତେବେଳେ ହେଉଛି, ସେ ଚିନ୍ତା କରୁଛି କେଉଁଥିରେ ମୁଁ କ'ଣ କଲେ ଇନଭେଷ୍ଟମେଣ୍ଟ ଯେ ମୁଁ ଆଜି ଗୋଟେ ସ୍ୱାବଲମ୍ବୀ ହେବି ଆଉ ମୋ ପରିବାରକୁ ସୁଖରେ ରଖିପାରିବି।
ଆମେ ଦେଖିପାରୁଛୁ କଟକ ଭୁବନେଶ୍ୱରରେ ଅଟୋ ଚଳାଇବା, ଯୋଉ ଲୋକଟି ଅଟୋ ଚଳାଉଛି, ସେ ବହୁତ କଷ୍ଟସାଧ୍ୟ ହୋଇପଡ଼ୁଛି ତା ପାଇଁ।
ମୁଁ ସେଇ କଥାଟା କହୁଛି, ଶୁଣନ୍ତୁ।
ସେ ବହୁତ ସଂଘର୍ଷ ମଧ୍ୟ।
ସଂଘର୍ଷ, ସେଇ କଥାଟା କହୁଛି ବା। ଯେତେବେଳେ ଜଣେ ଦେଖୁଛି ଯେ ମୁଁ କ'ଣ ଏମିତି କଲେ ମୁଁ ରୋଜଗାର କରିବି, ଜଣେ 50,000 ଭିତରେ ଗୋଟେ ବିଜନେସ୍ କରିବାକୁ ହେଲେ ସେ ଗୋଟେ ଅଟୋଟେ ସହଜ ଉପାୟ ଦେଖୁଛି, ଗୋଟେ ଅଟୋଟେ କରି ଫାଇନାନ୍ସ କରିକି ମୁଁ ରୋଜଗାର କରି ମୋ ପରିବାରକୁ ଚଳେଇବି ଆଉ ପରିବାର ସୁଖରେ ରଖିବି। କିଛି ନହେଲେ ତ ବେରୋଜଗାରରୁ ବଞ୍ଚିତ ହେବ ଆଉ ପରିବାରକୁ ସୁଖରେ କିଛି ସାନ୍ତ୍ୱନାମୂଳକ, ପରିବାର କିଛି ଅସୁବିଧା ହେବନି ଅଟୋ ଚଲେଇଲେ। ତେଣୁ ସେୟା ଆଜି ଚିତ୍ର ଆଙ୍କି ସେ ଇଏ କରିଛନ୍ତି, ବର୍ଣ୍ଣନା କରି, ସେଥିପାଇଁ ଆମେ ସମର୍ଥନ କରିଛୁ ଆଉ।
ବେଳେବେଳେ ମଧ୍ୟ ଦେଖୁଥାଉ ଅଟୋ ଚାଳକମାନେ ମନ ଇଚ୍ଛା ପାଉଣା ଆଦାୟ କରିଥାନ୍ତି ଗ୍ରାହକମାନଙ୍କ।
ଶୁଣନ୍ତୁ, ପ୍ରତ୍ୟେକ ଜିନିଷର କିଛି ନେଗେଟିଭ୍ ଅଛି, କିଛି ପଜିଟିଭ୍ ଅଛି। ଯେତେବେଳେ ଗୋଟିଏ ଆଜିକା ଡେଟ୍ରେ ସବୁ ପୁଲିସ ବାଲା ଠିକ୍ ନାହାନ୍ତି କି ସବୁ ଅଫିସର କରପ୍ଟେଡ଼ ନାହାନ୍ତି, ସବୁ ନେତା କରପ୍ଟେଡ଼ ନାହାନ୍ତି। ସେମିତି ଆମ ଅଟୋରେ ଯଦି 4 ଲକ୍ଷ 5 ଲକ୍ଷ ସଦସ୍ୟ ଅଛନ୍ତି, ସେଥିରୁ କିଛି ଲୋକ ଖରାପ ଥାଇପାରନ୍ତି, 90% ଭଲ ଲୋକ ଅଛନ୍ତି।
ଭୁବନେଶ୍ୱରରେ ମୋ ବସ୍ ଏବଂ ସିଟି ବସ୍ ଚାଲିଲା ପରେ ଅଟୋବାଲାଙ୍କର ଲାଭ ହେଉଛି ନା କ୍ଷତି ହେଉଛି?
ନିହାତି କ୍ଷତି ହେଉଛି, କ୍ଷତି ହେଉଛି। ଯେତିକି ରୋଜଗାର ହେବା କଥା, ଦେଖନ୍ତୁ, ପରିବା ରେଟ୍ ବଢ଼ିଲା, ପରିବା ରେଟ୍ ବଢ଼ିଲା, ଦରଦାମ ସବୁ, ତେଲ ରେଟ୍ ବଢ଼ିଲା, ଆଉ ଘର ଭଡ଼ା ବଢ଼ିଲା, ସ୍କୁଲ ଫିସ୍ ବଢ଼ିଲା, ପ୍ରତ୍ୟେକ ଜିନିଷ ବଢ଼ିଛି। କିନ୍ତୁ ଏଥିରେ ଆମ ଭଡ଼ା ବଢ଼ିନି, ଭଡ଼ା କମିଛି। ଏହାଦ୍ୱାରା ଆମ ଅଟୋ ଭାଇମାନେ ରୋଜଗାର ଯେତିକି ହେବା କଥା ତାଠୁ ବହୁତ କଷ୍ଟରେ ଅଛନ୍ତି। ଏମିତିକି ଫାଇନାନ୍ସର ସମସ୍ୟା ଅଛନ୍ତି। ସାର୍, ସରକାରଙ୍କୁ ଆମେ
ଗୋଟେ ଘଟଣା ସାମ୍ନାକୁ ଆସିଥାଏ, ଅଟୋ ଚାଳକମାନେ ଗ୍ରାହକମାନଙ୍କୁ ଦୁର୍ବ୍ୟବହାର କରିଥାନ୍ତି।
ମୁଁ ସେ କଥାଟା କହିଲି ବା, ଯଦି 100% 10% ଥାଇପାରନ୍ତି, 90% ଆଜିକା ଡେଟ୍ରେ ଭଲ ଲୋକ ଅଛନ୍ତି, ଭଲ ପିଲା, ଭଲ ସର୍ଭିସ୍। ମାନେ ଅଟୋ ଭାଇମାନଙ୍କର ନେଗେଟିଭଟା ଦେଖାଯାଉଛି, ପଜିଟିଭ ଯେମିତି ସମାଜ ସେବା, ରକ୍ତଦାନ, ଆମ୍ବୁଲାନ୍ସ ସେବା, ହ୍ୟାଣ୍ଡିକ୍ୟାପ୍ ସେବା, ଯେମିତି ଜିନିଷ ଫେରାଇବା, ରକ୍ତଦାନ କରିବା, ଏମିତି ବହୁତ କିଛି ଭଲ କାମ କରନ୍ତି। ଏମିତି କିଛି କିଛି ଭାଇ ଖରାପ କରନ୍ତି, ବହୁତ ଭାଇ ଭଲ ବି କରନ୍ତି।